ଟ୍ଵିନସିଟିରେ ମଦ୍ୟପ ଡ୍ରାଇଭରଙ୍କୁ ନିସ୍ତାର ନାହିଁ। ମଦ୍ୟପାନ କରି ଗାଡି ଚଳାଇଲେ ଯିବେ ଜେଲ। ଏଥିସହିତ ଗାଡି ମଧ୍ୟ ସିଜ୍ ହେବ। ମଦ୍ୟପ ଡ୍ରାଇଭରଙ୍କୁ ଧରିବ କମିଶନରେଟ୍ ପୋଲିସ। ମାସକ ଭିତରେ ରାଜଧାନୀରେ 686 ଗାଡି ଜବତ କରିଛି ପୋଲିସ। ଏହାସହ 100 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି।
ବିଗତ ଦିନ ଯେଉଁ ମାର୍ଚ୍ଚ, ଯେଉଁ ଆମର ଫେବୃଆରୀ ମାସରେ ପୁରା ମାସରେ ଆମର ପ୍ରାୟ ଏଇ ଡ୍ରାଇଭ୍ ଚାଲୁ ରହିଥିଲା। ସେଥିରେ ଟୋଟାଲ ଆମେ 332, 332 ଜଣ ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ରେ ଆମେ କେସ୍ ରୁଜୁ କରିଛୁ। ସେଥିରେ ଆମେ ଯେଉଁମାନେ ବେପରୁଆ ଭାବରେ ଡ୍ରଙ୍କେନ୍ ଡ୍ରାଇଭିଂରୁ ଆଉ କିଛି ମଧ୍ୟ ବେପରୁଆ ଡ୍ରାଇଭର ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ 138 FIR ମଧ୍ୟ କରିଛୁ ଏବଂ ସବୁ କେସ୍ରେ ଗାଡ଼ିକୁ ଆମେ ସିଜ୍ କରୁଛୁ ଏବଂ ଯେଉଁ କେସ୍ରେ ସେମାନଙ୍କୁ ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂ କରୁଛନ୍ତି ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଉଛି। କୋର୍ଟରେ ସେମାନେ ତାଙ୍କର ଗାଡ଼ିକୁ ରିଲିଜ୍ କରୁଛନ୍ତି, କୋର୍ଟରେ ଫାଇନ୍ ମଧ୍ୟ ଦେଉଛନ୍ତି।